ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗିରଫ ରାଜା ଚକ୍ର ବାଲେଶ୍ଵର ଓପିଆଇଡି କୋର୍ଟରେ ହାଜର। ବହୁଚର୍ଚ୍ଚିତ ଗିରଫ ଖଣି ଟ୍ରାନ୍ସପୋର୍ଟ ବ୍ୟବସାୟୀ ତଥା ବିଜେଡି ନେତା ରାଜା ଚକ୍ର ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟିର 185 କୋଟି ଟଙ୍କା ଆର୍ଥିକ ଅନିୟମିତତା ଅଭିଯୋଗରେ ଇକୋନୋମିକ୍ ଓଫେନ୍ସ ୱିଙ୍ଗ ଗତକାଲି ଗିରଫ ପରେ ଆଜି ଓପିଆଇଡି କୋର୍ଟର ବିଚାରପତି ବିଶ୍ୱଜିତ ଦାସ ବିଚାର ବିଭାଗୀୟ ହାଜତକୁ 19 ଦିନ ପାଇଁ ପଠାଇଛନ୍ତି। ଏହି ମାମଲାରେ ରାଜାଙ୍କ ପକ୍ଷରୁ ଓକିଲ ରଘୁନାଥ ପ୍ରଧାନଙ୍କୁ ପଚରା ଉଚରା ବେଳେ ଗୋଟିଏ ଓକିଲ ଦିଆଯିବା ପାଇଁ ନିବେଦନ କରିଥିଲେ। ଇଓଡବ୍ଲ୍ୟୁ ରିମାଣ୍ଡ ପାଇଁ ଆବେଦନ କରିନାହାନ୍ତି। ପରବର୍ତ୍ତୀ ସମୟରେ ରିମାଣ୍ଡ ପାଇଁ ଆବେଦନ କରିପାରନ୍ତି ବୋଲି ରାଜାଙ୍କ ଓକିଲ ଶ୍ରୀ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ରାଜା ଚକ୍ରଙ୍କୁ ଆମର ଓପିଆଇଡି କୋର୍ଟରେ ହାଜର କରାଗଲା, ଆପଣ ତାଙ୍କର ଡିଫେନ୍ସ କ'ଣ ଆପଣ ସର୍ତ୍ତ କିଛି ରଖିଛନ୍ତି ନା ନାହିଁ?
ଆଜ୍ଞା। ନାଇଁ, ଆମେ ସର୍ତ୍ତ କିଛି ରଖିନୁ। ଆମର ବେଲ୍ ପାଇଁ ମଧ୍ୟ ଆବେଦନ କରିନାହୁଁ। କେବଳ ଗୋଟିଏ ଜିନିଷ କୋର୍ଟଙ୍କୁ କହିଛୁ, ଯଦି ତାଙ୍କର ରିମାଣ୍ଡରେ ନେଇକି ତାଙ୍କୁ ଇଣ୍ଟରୋଗେସନ କରାଯାଏ, ତାହେଲେ ଜଣେ ଓକିଲଙ୍କ ଉପସ୍ଥିତିରେ ତାଙ୍କର ଇଣ୍ଟରୋଗେସନ କରାଯାଉ, ଏଇ କଥାଟା କହିଛୁ।
ରିମାଣ୍ଡ ଆବେଦନ କରିଛନ୍ତି?
ନାଇଁ, କରାହେଇନି।
କଣ ଆଗାମୀ ତାଙ୍କୁ ମାନେ?
ଆଗାମୀ କଥା କହୁଛୁ, ଆଗାମୀ ଆମେ ଜାମିନ ପାଇଁ ଦରଖାସ୍ତ ଦେବା।
Bureau report, Utkal 24 news.